ନମସ୍କାର। ଯେହେତୁ ମୁଁ ସମୟ ସମୟରେ ସାହି ଗଳି କନ୍ଦି ବୁଲିଥାଉଛି, ତ ମୁଁ ଦେଖିଥିଲି ଲାଷ୍ଟ ଲଗାଣ ବର୍ଷା ଆମ ନବରଙ୍ଗପୁରରେ ଲାଗି ରହିଛି 7-8 ଦିନ ହେଲା। ତ ମହାଦେବ ସ୍କୁଲ ପାଖରେ କିଛି ଦେଖିବାକୁ ମିଳିଲା ଯେ ପାଣି ଭରପୁର ମାତ୍ରାରେ ପାଣି ସେଠି ଭର୍ତ୍ତି ଯାଇଥିଲା ଆଉ କାଦ ପେଚେ ପେଚେ ପାଣି। ଏମିତି ନାହିଁ ଯେ ଖାଲି ପାଣି ଯାଇଥିଲା, ନାଳ ପାଣି ଯାକ ଗଦା ହେଇଥିଲା। ତାର କାରଣ କ'ଣ ଯଦି ସ୍ପଷ୍ଟ ଭାବରେ ଯଦି ଆମେ ଦେଖିବା, ତ ଆମର ଭଣ୍ଡାରଗଣି ପାଖରେ ଟାଉନଟା ହେଉଛି ଉଚ୍ଚା ଆଉ ରାଜୁ ସାହିର ଯେଉଁ ରୋଡ଼ ଅଛି ସେଇଟା ନିଚା। ତ ସବୁ ପାଣି ଟାଉନରୁ ଯାଇକିରି ସେ ରାଜୁ ସାହିର ଡ୍ରେନରେ ଯାଇକି ମିଶିବା କଥା। ହେଲେ ସବୁ ପାଣି ଯାଉଛି କି ସେଇଟା ଠିକ କଥା, କିନ୍ତୁ ରାଜୁ ସାହିରୁ ଏକ୍ଜିଟ୍ ପଏଣ୍ଟ କିଛି ସେମିତି କିଛି ଦିଆ ହେଇନାହିଁ। ତା ପାଇଁ ବୋଲିକିରି ସବୁ ପାଣି ଯାଇକିରି ମହାଦେବ ସ୍କୁଲ ଆଉ ସେ ୟୁନିକ୍ ସ୍କୁଲ ପାଖରେ ଯାଇକିରି ଭର୍ତ୍ତି ହେଇକିରି ରହୁଛି ସବୁବେଳେ। ଆଉ ଗଣେଶ ସେ ଏତେ ବଢ଼ିଆ ପ୍ରାଙ୍ଗଣ ସେଇଠି ତିଆରି ହେଇଛି, ଗଣେଶ ମନ୍ଦିର ବି ଅଛି, ଏତେ ବଢ଼ିଆ ବଢ଼ିଆ ଜିନିଷ ସେଇଠି ସ୍କୁଲ ଗୁଡ଼ାକ ଅଛି। ଏତେ ଖରାପ ହେଇକିରି ସେ ରାସ୍ତା ରହୁଛି। ଯେହେତୁ ନୂଆବନ୍ଧ ସାହିରୁ ସେ ପାଣି ଯାଉଛି, ତାପରେ ସେ ହନୁମାନ ଦେଇକିରି, ହନୁମାନ ଛକ ଦେଇକିରି ମିଶା ସେ ପାଣି ରାଜୁ ସାହି ଭିତରେ ଯାଉଛି। LIC colony ପଟରୁ ବି ପାଣି ଦେଇକି ଯାଉଛି, ଦାରୁବନ୍ଧ ସାହିରୁ ବି ପାଣି, ସବୁ ପାଣି ଯାଇକିରି ରାଜୁ ସାହି ସେ ମହାଦେବ ସ୍କୁଲ ପାଖରେ ହାବ୍ ହେଲା ଭଳିଆ ହେଇଯାଇଛି ସବୁ ଡ୍ରେନ୍ର। ସେଇଠି ଗୋଟେ ଆମେ ମାନେ ଠିକରେ ଇଞ୍ଜିନିୟରିଂ ପ୍ଲାନିଂ ଆଣିକିରି କରିବା କଥା, କିନ୍ତୁ ଏବେ କଲେ କ'ଣ ହବ? ସେଇଟା ବର୍ଷା ପୂର୍ବରୁ ଚିନ୍ତା କରିବା କଥା ପ୍ରଶାସନକୁ। ଆମର ମ୍ୟୁନିସିପାଲିଟି ଭିତରେ ଯାଇକିରି, ମ୍ୟୁନିସିପାଲିଟିରେ ତ ସମସ୍ତେ ଲୋକ ରହୁଛନ୍ତି, ସେ ସବୁ ଚିନ୍ତା କରିବା କଥା। ଦେଖନ୍ତୁ, ତାପରେ ରାଜୁ ସାହି ତ ସେ ମହାଦେବ ସ୍କୁଲ ତ ଛାଡ଼ନ୍ତୁ, ଏବେ ଦେଖିବା ଆମେ ବସଷ୍ଟାଣ୍ଡ ପାଖରେ ଯଦି ପଳେଇ ଆସୁଛୁ, ନୂଆ ବସଷ୍ଟାଣ୍ଡ କାମ ଚାଲିଛି ଯେହେତୁ, ତ ତାର ଅପୋଜିଟ୍ ସାଇଡ଼ରେ ସାହି ଯାକ ରହିଲା, ମେଦି ସାହି, ଦଶରାପଦା, ଏଇସବୁ ଯେଉଁ ସାହି ରହିଲା, ସେଗୁଡ଼ାକ ବି ଡାଉନରେ ରହିଲା। ସେଠି ବି ଯେଉଁ ପାଣି ଆସୁଛି ଯାଇକିରି ଷ୍ଟୋରେଜ ସିଷ୍ଟମ ଠିକ୍ ନଥିବା ଯୋଗୁଁ, ପାଣି ଲିକ୍ୱିଡିଟି ସିଷ୍ଟମ ଠିକ୍ ନଥିବା ଯୋଗୁଁ ସେ ସାହି ଗୁଡ଼ାକରେ ମିଶା ପାଣି ଭର୍ତ୍ତି ହେଇକି ରହୁଛି, କାଦ ପେଚେ ପେଚେ ହେଇକି ଥାଉଛି। ତ ସେ ଜିନିଷକୁ ବି ସରକାର ଧ୍ୟାନ ଦେବା କଥା। ଆଉ ସେଇଠି ଦେଖୁଥିଲି ଏଇ ସାହି ଗୁଡ଼ାକରେ କାଲଭେଟ ଯାକ ଯେଉଁ ତିଆରି ହେଇଛି, ବହୁତ ଉଚ୍ଚା ଉଚ୍ଚା କାଲଭେଟ ତିଆରି କରୁଛନ୍ତି, କିନ୍ତୁ ରୋଡ ଯାକ ଦବି ଦବିକି ଅଛି। ତ ମୋର କହିବାଟା ଏମିତି କରନ୍ତୁ ନାହିଁ ଯେ ଆଉ ଥରେ ସେଇଟା ଭାଙ୍ଗିକିରି ଆଉ ଥରେ ସରକାରର ପଇସା ୱେଷ୍ଟ କରିବା, ସେଇଟା ଗୋଟେ ଠିକ ହଉ ଲାଗୁନାହିଁ। ଯଦି କରିବା, ପରମାନେଣ୍ଟ ୱାର୍କ କରିବା, ଯାହାଦ୍ୱାରା କି ଆମର ସାହି ଯାକ ରାସ୍ତା ଗୁଡ଼ାକ ଠିକ ରହିବ, ଡ୍ରେନେଜ ସିଷ୍ଟମ ଠିକ ରହିବ। ସେମିତି କ'ଣ ଚିନ୍ତା କରିକିରି କରିଥିଲେ ଭଲ ଥାନ୍ତା। ଆଉ ସବୁବେଳେ ସ୍ୱଚ୍ଛ ନିର୍ମଳ କେମିତି ରହିବ? ଏବେ କ'ଣ କରୁଛନ୍ତି ମ୍ୟୁନିସିପାଲିଟି ବାଲା ମିଶା, ମୁଁ ଦେଖୁଥିଲି ପ୍ରତ୍ୟେକ ସାହିର ଲାଷ୍ଟରେ ଏଣ୍ଡିଂରେ, ରାସ୍ତାର ଏଣ୍ଡିଂରେ ସବୁ କଚରା ନେଇକିରି ଜମା କରିଦଉଛନ୍ତି। ରୋଡ ଉପରେ ଏକା, ରୋଡର ଜଷ୍ଟ କର୍ଣ୍ଣରରେ ରଖିଥାଉଛନ୍ତି। ତା ଦ୍ୱାରା ବି କ'ଣ ହଉଛି, ପୁରା ରୋଡକୁ ସବୁ କାଦ ପଳେଇ ଆସୁଛି ଆଉ ରୋଡ ଗୁଡାକ କ୍ଲିନ୍ ନଥାଉଛି। ପୁରା ରୋଡ ପୁରା ସଫା ଦିଶୁ ବି ନାହିଁ, ଏକଦମ ଗନ୍ଧ ହଉଛି। ମ୍ୟୁନିସିପାଲିଟିର ପୁରା ୱେଷ୍ଟେଜ ଯାଇକିରି ସେଇ ପାଖରେ ରହୁଛି। ସେଇଟା ସେଗୁଡାକ ଟିକେ ଚେକ୍ ଆଣ୍ଡ ବାଲାନ୍ସ କରିକିରି ମ୍ୟୁନିସିପାଲିଟି ଭିତରେ ମ୍ୟୁନିସିପାଲିଟି ର ସମସ୍ତ ଲୋକ ରହୁଛନ୍ତି, ଅଫିସର ରହୁଛନ୍ତି, ସମସ୍ତେ ରହୁଛନ୍ତି, କଲେକ୍ଟର ରହୁଛନ୍ତି, ସବ୍ କଲେକ୍ଟର ରହୁଛନ୍ତି, ସବୁ ଲୋକ ଏଇଠି ପ୍ରଶାସନର ହବ। ଏଇଟା ଆମର ଜିଲ୍ଲା ହେଇକି ମଧ୍ୟ ଆମକୁ ଜିଲ୍ଲାର ସ୍ୱଚ୍ଛତା ଉପରେ, ଆମର ନିର୍ମଳତା ଉପରେ କୌଣସି ଧ୍ୟାନ ଦିଆଯାଉନାହିଁ। କାରଣ କ'ଣ ଆଜି ଯାଏଁ ସ୍ପଷ୍ଟ ହେଇପାରୁ
ମୁଁ ରାମଚନ୍ଦ୍ର ପଟ୍ଟନାୟକ, 7 ନମ୍ବର ୱାର୍ଡ଼ ବିଜେଡ଼ି ସଭାପତି। ଯେଉଁ ଦୁର୍ନୀତି କାମ ଚାଲିଛି, ସେଇଟା ଖରା ମାସରେ କରାଯାଏ, ସେଇଟା ବର୍ଷା ମାସରେ କରୁଛନ୍ତି। ସମସ୍ତେ ଯେତିକି ପାଣି ଆଜିକାଲି ନାଳ ମାନେ ସବୁ ଚୁଣ୍ଟି ହେଇଯାଇଛି। ଚୁଣ୍ଟି ହେବା ସହିତରେ ମ୍ୟୁନିସିପାଲିଟି ମିଶା ସେଇଟାକୁ କିଛି ତଦନ୍ତ କରୁନାହିଁ କି ତଦନ୍ତରେ ଆସୁନାହିଁ କି ସଫା କରିବା ଲୋକ ମିଶା କିଏ ଆସୁନାହାନ୍ତି, ସଫା କରୁନାହାନ୍ତି। ଆପଣମାନେ ଯେଉଁ ସାହିକି ଯାଆନ୍ତୁ, ଯେଉଁ ସାହିରେ ଦେଖନ୍ତୁ, ସବୁ ନାଳର ପାଣି ଘରେ ଘରେ ପଶୁଛି। ନୂଆବନ୍ଧ ସାହି ଦେଖନ୍ତୁ ଆପଣ, ମହାଦେବ ସ୍କୁଲ ପାଖରେ ଦେଖନ୍ତୁ, ଘରେ ଘରେ ପାଣି ମାନେ ପଶିକିରି ସବୁ ଘରେ ଘରେ ପାଣି ପଶୁଛି। ଗରିବ ଲୋକ ଆଇରେ ବହୁତ ହଇରାଣ ହେଉଛନ୍ତି। ଆଇରେ ଗରିବ ଲୋକର ଯେଉଁ ଅସୁବିଧା ହେଉଛି, ସରକାର ଆଇରେ କିଛି ବୁଝିପାରୁନାହିଁ। ଆଜି ମ୍ୟୁନିସିପାଲିଟିକୁ ମୁଁ କହୁଛି, ମ୍ୟୁନିସିପାଲିଟି ଗୋଟେ ଥର ଯାଇ ତଦନ୍ତ କରନ୍ତୁ। ମ୍ୟୁନିସିପାଲିଟି ଦେଖନ୍ତୁ କାହା ଘରେ ପାଣି ପଶୁଛି, କାହା ଘରେ ନାହିଁ, କିଛି ତଦନ୍ତ କରିପାରୁନାହାନ୍ତି। ଯଥାଶୀଘ୍ର ଆମେ ମ୍ୟୁନିସିପାଲିଟିକି ଜଣାଇ ଦେଉଛୁ, ଆଇରେ ତଦନ୍ତ କରନ୍ତୁ, ନହେଲେ ଦିନରେ ଜନସାଧାରଣ ଉଚିତ ଜବାବ ଦେବେ।